ଦୋସ୍ତ, ବର୍ତ୍ତମାନ ଆମେ ଏଇଟା ପହଞ୍ଚି ଆସିଛୁ ଆମର୍ ଧାନକଟା ଡୁଲିନ। ଗୋଟେ ସାପଟେ ଉଦ୍ଧାର କରିଛନ୍। ସେ କାକାକୁ ଟିକେ ପଚରାମା କିଛି।
ସାପ କେ ଦେଖନୁ।
ଦେଖାମା ଯେ ର ଦେଖାମା ଯେ।
ସାପ କେ ଧରିକିରି ଏନ୍ତା ଅଛି ତ ବୋଲେ ଟିକେ।
ହେ ଦେଖାମା ସାପ।
କାକା କହୁନ୍।
ତ ଏଇଟା ଅଜଗରଟେ ଭାଗି ଯାଇଥିଲା ଜଙ୍ଗଲରୁ।
ହଁ ହଁ।
ତ ସେ ଧାନ କାଟୁଥିଲେ ସେ ଡୁଲିନ।
ହୁଁ ହୁଁ।
ଆରୁ ଦେଖିଲେ ଯେତେବେଳେ ଜଣେ ଧାନ କଟା ସରିଲା ପରେ ଯାଉଥିଲା ଆରୁ ଦେଖି ପାଇଲା।
ହଁ ହଁ।
ଆର୍ ସେଟାକେ ଆମକୁ ଫୋନ୍ କଲା।
ହଁ ହଁ।
ଫୋନ୍ କଲାକେ ଆମକୁ ଆର୍ ପିଲାମାନେ ବି କହିଲେ ଯୋଉ ସେନ ଅଜଗରଟେ ଆସିଛେ, ଉଦ୍ଧାର କର୍ମା ଯୋଉ ବୋଇଲେ।
ହଁ ହଁ।
ତ ଆମେ ସେଟା ଆସିନୁ।
ହଁ ହଁ।
ଆରୁ ସେ ଜାଗା ଧରନୁ।
ଯେ ଆକ୍ଚୁଆଲି ଧାନକଟା ଡୁଲିକେ ସେଟା ଯାଇଥିଲା କେଁ?
ହଁ, ଧାନ କଟା ଡୁଲିକେ।
ହଁ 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 ହଁ।
ତ ସେଟା ଧରନୁ, ଏଇଟା ଧରିଛୁ ଆରୁ ନେଇକରି ଜଙ୍ଗଲ ନ ଛାଡ଼ମୁ।
ହଁ, ଠିକ୍ ଅଛି। ସେ ସାପକେ ଟିକେ ଟିକେ ଦେଖୁନ୍ କାକା। ଏଇଟା ଆମର ହିମାଂଶୁ ଭାଇ ଧରିଛନ୍ ସାପକେ। ବର୍ତ୍ତମାନ ଦେଖୁଥିବେ।
ଏଇଟା ବଡ଼ ଅଜଗର।
ବହୁତ ବଡ଼ ଅଜଗରଟେ। ବର୍ତ୍ତମାନ ଏଇଟା କେନ ନେଇକରି ଛାଡ଼ବେ ଏଇଟା?
ଏଇଟା ନେଇକରି ଜଙ୍ଗଲ ନ ନେଇକରି ଛାଡ଼ମା।
ଆମର ଏଇଟା ଯେନ୍ ଗେଟ୍ ସରିଆ ଡଙ୍ଗର ନେଇ କେଁ?
ହଁ।
ଠିକ୍ ଅଛେ, ଯୋଉ ତାହେଲେ ଦେଖମା କେନ୍ତା କରି ଛାଡ଼ବେ, ଟିକେ ଦେଖାମା, ଦେଖାବେ ଆମକୁ।
ଗୋଟେ ତ ନେଇକରି ଏଇଟା ଏଇ ତିନ ଆଠେ ହଉଛେ।
ହଁ ହଁ।
ନେଇକରି ଧରିଥିନୁ ପଟେ ଆରୁ ନେଇକରି ଛାଡ଼ିଛୁ।
ହଁ ହଁ।
ଆରୁ ତେହରୁ ଏଇଟା ଗୋଟେ।
ହଁ, ଏଇଟା ଗୋଟେ ଫେର ବି ସେ ଧାନ କଟା ଡୁଲି ନ ପାଇଲେ ଯେଟା ଫେର ଦୁଇ ନମ୍ବରଟା ଏଇଟା ହେଲା ନାଇଁ କେଁ?
ଦୁଇ ନମ୍ବର ହେଲା।
ହଁ, ଦୁଇ ନମ୍ବର ହେଲା।
ଏଟା ବି ଏଟା ନେବା।
ଠିକ୍ ଅଛେ, ଚାଲୁନ୍ ତାହେଲେ ଦେଖାବେ କେନ୍ତା କରି ଛାଡ଼ସନ୍ ଯେ ଟିକେ ଦେଖାବେ ଆରୁ।
ହଁ, ଠିକ ଅଛି।
ଯୋଉ।
ଏଇଟା ଗୋଟେ ତ ବଡ଼ ଅଜଗର ରେ, ଅଜଗର ରେ ଅଜଗର ଧରିକି।
ଏବେ ବର୍ତ୍ତମାନ ଏଇଟା ଯାଉଛୁ ଆମେ କେନକେ? ଏଇଟା ଗେଡିଶ୍ରୀୟା ବୋଲସନ୍ କେ ଡଙ୍ଗରକେ? ହଁ, ଏଇଟା ଆମେ ଗେଡିଶ୍ରୀୟାର ମେନ୍ ରାସ୍ତାରେ ଯାଉଛୁ, ଯେନ୍ଟା କି ଆମର୍ ଚାଉଲବାଞ୍ଜି ଗାଁର ଲୋକ ବେଶୀ କରି ଇ ରାସ୍ତାରେ ହିଁ, ଇ ଗେଡିଶ୍ରୀୟା ପାହାଡ଼କେ ହିଁ ବସବାସ କରସନ୍। ଆରୁ ପତର ଟୋଲ ମହୁଲ ଚାହାର ବହୁତ କିଛି କାଠ କୁଟି ତୁଲିବାର ଲାଗି ଆସନ୍।
କାଠ କୁଟିବ। ଲାଗି
ହଁ, ଶୁଖା କାଠ ନେବାର୍ ଲାଗି ବି ଆସନ୍। ବର୍ତ୍ତମାନ କିଛି ଲୋକ ବୋହି କରି ବି ଯାଉଥିବେ, ଦେଖୁଥିବେ ଦୋସ୍ତ।
ଗୋଟେ ନା।
ଯେନ୍ ପାହାଡ଼ଟା ଦିଶୁଛେ ସେଟା ହିଁ ଗେଡସିରିଆ। ବର୍ତ୍ତମାନ ଯେନ୍ ଦେଖବାକେ ମିଲୁଛେ ସେଇଟା ହିଁ ଆକ୍ଚୁଆଲି ଗେଡସିରିଆ ପାହାଡ଼।
ଅଜଗର ଅଜଗର।
ବହୁତ ନା ପୁରା ଓଜନ ଲାଗୁଛେ, ହାଲକା ଧର।
ଛାଡ଼ିଦେ, ତୋର ହାତ ଛାଡ଼ିଦେ।
ବର୍ତ୍ତମାନ ଦେଖବାର୍ ଲାଗି ବହୁତ ଗାଡ଼ି ମଟରରେ ବି ଲୋକ ଆସି ପଲଉଛନ୍, ଦୁରିଆ ଦୁରିଆ ନୁ ବି ଦେଖି ଆସିଛନ୍। ଆମକେ ଚାଲୁଛେ, ଆଗକେ ଦେଖମା, ଛାଡ଼ମା। ଏଇଟା ଗେଡସିରିଆର ଆକାଡ଼େ ଆସୁଛୁ। ବର୍ତ୍ତମାନ ଗେଡସିରିଆ ପାଖା ପହଞ୍ଚି ପହଞ୍ଚି ଆସୁନୁ ନ, ଯେନ୍ଟା କି ନାଲଜୁରି କୁଡ଼ା ହେଇଛେ। ବର୍ତ୍ତମାନ ଦେଖବାକେ ମିଲୁଥିବା ଆମର ଗେଡିସିରିଆ ପାହାଡ଼ ପିଲରେ ସେଇଟା ମ୍ୟାଟ୍ କାମ ଚାଲିଥିଲା, ସେଥିର ଲାଗି ପିଲର ବନା ହେଇଛେ।
ପିଲର ଅଛି।
ଏଇଟା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଓଡ଼ିଶାର କାମ ଚାଲିଛେ। ଏ ଟାଇମ୍ରେ ହିଁ ସେ ସାପଟାକ ବାହାରି ପଡ଼ିଛେ।
ଆର୍ ଆଗକେ ଯିମା ତାର।
ଆର୍ ଆଗକେ ବି ଯିମା, ଛାଡ଼ବାର୍ ଲାଗି ଏଇଟା ଯାଉଛୁ। ବର୍ତ୍ତମାନ ଏଇଟା ଯେନ୍ ମ୍ୟାଟ୍ କୁଡ଼ା ହେଇଛେ, ସେ କାମ ଚାଲିଥିଲା। ଯୋଉ ଏଟା ଟିକେ ଦେଖାମା।
ପୁଲିଆ।
ବର୍ତ୍ତମାନ ଗେଟସିରିଆର ଜାଗାରେ ହିଁ ଏଇଟା ଛଡ଼ା ହଉଛେ ସାପକେ, ଅଜଗରକେ। ଦେଖବାର୍କେ ମିଳୁଥିବା ଦୋସ୍ତ,
ଠିକ ଅଛି, ଟିକେ ନା ଟିକେ ନା।
ଦେଖୁଥିବେ।
ମୁଡ ଖଳିଆ ହେଇଛି ରେ। କାହିଁ କରି?
ଯିବାର୍ ଲାଗି ପାହାଡ଼କେ ବହୁତ କୋଶିଶ କରୁଛେ, ଦେଖବାକେ ମିଳୁଥିବା ଦୋସ୍ତ।
ବହୁତ ଫାଷ୍ଟ ସାପ ଜାଣିଥ ଏଇଟା।
ହେଲା।
ଇରା ସେ ଆଜି ଧରଲା ସାପ।
ଅଜଗର ନାଇଁ କେଁ?
ଅଜଗର। ଏଟାକେ କହେସନ୍ ବୁଢ଼ା ସାପ ବୋଲସନ୍ ଏଟାକେ।
ହଁ। ହଁ।
ଆରୁ ଏଟାକେ ବର୍ତ୍ତମାନ ନେଇକରି ଇନ ଛାଡ଼ି।
ଆମର ଇ ଗେଡିସିରିଆ ପାହାଡ଼ରେ ଛାଡ଼ବି।
ହଁ।
ହଁ, ଠିକ୍ ଅଛି।
ଏଇଟା ସେ ଆମର ଆର୍ ଗୋଟେ ବାବୁ ଏଇଟା ଧରେଇ ଦେଇଥିନୁ।
ହଁ, ଆମର ହିମାଂଶୁ ଭାଇ ଧରିଥିଲେ ନାଇଁ କେଁ?
ଯେ ରହ।
ହଉ, ଠିକ୍ ଅଛେ, ଚାଲ ଆଗକେ ଦେଖମା, ଛାଡ଼ବେ ଟିକେ।
ଏବେ ଏଇଟା
ଭିଡ଼ିଓ।
ଯୋ
ଭିଡ଼ିଓ।
ଚାଲନୁ ଆମେ ଏଇଟା ଗେଡସିରିଆ ଭିତରକେ ଛାଡ଼ବାର୍ ଲାଗି। ଆମର ସେ ଧାନ ଯୋଉଛୁ।
ଦେଖ ଦେଖ, ଭିଡିଓ କଲ୍ କର, ଦେଖ ଭିଡିଓ କଲ୍ ଦେଖ।
ବଡ଼ା ଓଜନ ଲାଗୁଛି ଦେ ଥାଲେ ଦେ।
ଓଇଟା ଭିଡିଓ ଡାଉନଲୋଡ କରିକି ମୋର ଠାନେ ପଠା ନା।
ଥାଲେ ତ ବହୁତ ସବୁ
ହଁ, ଦେଖିଲୁ ଦେଖ ଦେଖ, ଛାଡ଼ମି ଦେଖିବୁ ଛାଡ଼ବେ।
ଆଗକେ ଯାଉଛୁ। ଏଇଟା ବର୍ତ୍ତମାନ ଗେଡିଶ୍ରୀୟାର ଯେନ୍ କି ପାଣି ଯାସି ସେ ରାସ୍ତା ଏଇଟା। ଆର୍ ଆଗକେ ଯାଉଛୁ ଆମେ।
ଛାଡ଼ି
ଆଖିରେ ନୁ ସେ ଭିତରେ
ଜଙ୍ଗଲ ଭିତରକେ ନେଇକରି ଛାଡ଼ମା, କାଁ ଥିଲେ ବୋଲେ ପଲେଇ ଆସୁଛେ ବାହାରକେ। ଏଇଟା 2 ନମ୍ବର ସାପ ହେଲାନ ପଲେଇ ଆସବାର
ଅଲଗା ଅଲଗା।
ଅଜଗର।
କରୁଛନ୍ କି ଆଜ୍ଞା? ମିଟିଂ ଚାଲିଛି କେଁ?
ଘବରା ଆମର ଆମକୁ ଚଲଛି।
ହଁ ହଁ। ଆଉ ଗୋଟେ ଫେର୍ ଗୋଟେ ଏଇଟା ଅଜଗରଟେ ଗାଁରୁ ଆଣିଲେ ବଡ଼ଟା ଗୋଟେ। ଜଙ୍ଗଲ ଏଇଟା ଛାଣା ହଉଛି ଯେ।
ଏବେ ବର୍ତ୍ତମାନ ପହଞ୍ଚି ପଡୁନୁ ନ ଏଇଟା ଆମର ଗେଡିଶ୍ରୀୟା।
ମୁଇଁ ଧାନଡୁଲି ଆଡେ ବୁଲି ବୁଲା କରି ସବୁଆଡେ ଗନି ରେ।
କେନା ଛାଡ଼ମା?
ଆଗକେ ଟିକେ ଚାଲ ପାଖେ
ମୁଇଁ ତାପରେ ଏତେ ସେ
ଆମେ ବହୁତ ଆଗକେ ଟିକେ ନେଇକରି ଛାଡ଼ମୁ ବୋଲିକରି ଭାବୁଛୁ। ପାଖେ ଟିକେ ନେଇ ଛାଡ଼ୁ ବୋଲଛୁ। ପାଖେ ଛାଡ଼ିଦେଲେ କାଣା କି ପଲେଇ ଆସୁଛେ ସେ ଧାନ କଟା ଡୁଲି ଡୁଲି ଆଡ଼କେ ଟିକେ ପଲେଇ ଆସୁଛେ ତ, ସେଥିର ଲାଗି ଟିକେ ଆଗକେ ବହୁତ ଆଗକେ ଟିକେ ନେମୁ ବୋଲିକରି ଭାବୁଛୁ।
କେନ୍ ଧରିଥିଲେ? ହଁ, ହେଟା ଅଲଗା ଏଇ ଜଙ୍ଗଲ ଭିତରେ ଧରିଥିଲେ ନ ଥରେ।
ବହୁତ ଉପରକେ ଟିକେ ନେମୁ ଆମେ ଛାଡ଼ବାର୍ ଲାଗି।
ସେଟା ପେନ୍ ବ୍ୟାଗ ନିଆ ଭାଗେ।
ଏଟା ପାହାଡ଼ ପୁରା ପଥର ମାନେ ବି ବଡ଼ ବଡ଼ଟା ଅଛେ, ଦେଖବାକେ ମିଲୁଥିବା। ଏବେ ବର୍ତ୍ତମାନ ଟିକେ ଅନ୍ଧାର ହେଇ ଆସିଲାନ। ବହୁତ ଆଗକେ ଟିକେ ନେମୁ ବୋଲି ଭାବୁଛୁ, ବହୁତ ଦୂରିଆକେ ନେମୁ ଆମେ। ଏଇଟା ଗୋଟେ ଘାଟି ଗୋଟେ ପାର କରିଦମୁ ବୋଲଛୁ, ଆଉ ସେଟାକେ ଛାଡ଼ମୁ ଆମର ଅଜଗର ସାପକେ। ଏଇଟା ଗୋଟେ ଘାଟିଟେ ପଡ଼ିଛି ସେ ବଢ଼େଟା।
ଆରେ ନି ଛାଡ଼।
ଦେଖ।
ରହ, ବର୍ତ୍ତମାନ ସାପକେ ଛାଡ଼ମା ଆମର ଗେଡିଶ୍ରୀୟା ଡଙ୍ଗର, ଯେନ୍ଟା କି ଆମର ଚାଉଳ ମାଞ୍ଜି ସେ କାକା। ଆଉ କାଣା କହିବେ କେଁ କାକା?
ହଁ, ଏ ସାପକେ ଏଇଟା ଆଣିକରି ଆମେ ଆସିଛୁ ଜଙ୍ଗଲ ଭିତରକେ, ମାନେ ଟିକେ ଦୂରିଆକେ।
ହୁଁ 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 ବହୁତ ଦୂରିଆକେ ଆନିକରି ଆସିଛୁ ନା ଆଜ୍ଞା?
ହଁ, ଆରୁ ଏନ ଆମେ ଏବେ ଛାଡ଼ିଦେମା ଏ ସାପକେ।
ହଁ, ଯେନ୍ଟା କି ସେଣ୍ଟରରେ ଆମର ଛାଡ଼ା ହଉଛେ ନାଇଁ କି?
ହଁ, ହଁ,
ଏଇଟା ଆମର ଗେଡିଶ୍ରୀୟାର ସେଣ୍ଟରରେ।
ଚାରିଆଡ଼େ
ଆରୁ ଏ ସାପର ହେଲେ ବି ହାରାହାରି ହେଇଯିବା 12-15 ଭିତରେ କିଲୋ ହେଇଯିବା, 12-15 କିଲୋ ହେଇଯିବା ଏ ସାପଟା।
ହଁ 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 ହଁ
ଆରୁ ଏବେ ଆମେ ଛାଡ଼ିଦେମୁ ଏଟାକେ।
ହଁ ହଁ
ଆଉ ଆମର ଏଇଟା ଗୋଟେ ଆସିଛନ୍ ଆମର ଭାଇଟେ ବି ଜଙ୍ଗଲର କର୍ମୀଟେ,
ହଁ ହଁ
ସାର୍।
ସେମାନେ ବି କିଛି କିଛି କହିବେ ବୋଲେ।
ଆଉ ଏଇଟା ଯାହା ବି ହଉ ଚୋଲବାଞ୍ଜିରେ ମାନେ ଏନ୍ତା ବି ଲୋକମାନେ ଅଛନ୍, ଭଲ ଲୋକମାନେ, ଯେନ୍ ମାନେ କି ଜଙ୍ଗଲକେ ସୁରକ୍ଷା ଦଉଛନ୍ ତ ଦଉଛନ୍, ତାର ସାଙ୍ଗେ ସାଙ୍ଗେ ଜଙ୍ଗଲର ଯେନ୍ ମାନେ ଜୀବଜନ୍ତୁ ହଉ କି ସାପ ଇଏ ସିଏ ବିଭିନ୍ନ ପ୍ରକାର ଜିନିଷ ସେମାନେ ସବୁ ସେମାନେ ସୁରକ୍ଷାରେ ରଖିଛନ୍।
ହଁ ହଁ
ତ ସେମାନକେ ବି ବହୁତ ବହୁତ ଧନ୍ୟବାଦ। ଆଉ ଜାଣା ବି ହଉ ଦାଦା ଆସିଲେ, ଆମର ସାଙ୍ଗେ ସାଥ ଦେଲେ, ଆଉ ସେ ସାପକେ ଉଦ୍ଧାର କରି କରି ବର୍ତ୍ତମାନ ଆମେ ଏଇଟା ଜଙ୍ଗଲକେ ଛାଡ଼ବାରେ ଯାଉଛୁ। ଆଉ ଦାଦାଙ୍କୁ ବି ବହୁତ ବହୁତ ଧନ୍ୟବାଦ, ସାଙ୍ଗେ ଅଛନ୍ ସେ ପିଲାଟେ, ତାଙ୍କୁ ବି ଧନ୍ୟବାଦ।
ହଁ ହଁ ଠିକ ଅଛି। ବର୍ତ୍ତମାନ ଏବେ ଛାଡ଼ବେ ନାଇଁ କେଁ?
ହଁ, ଏବେ ଏଇଟା ଛାଣା ହେବା।
ହଁ ବୋଲେ
ଏ ବାବୁ, ସିଆଡ଼େ ଛାଡ଼ିଦେ, ତୁଇ ଇଆଡ଼େ ଘୁଚି ଦେ।
ଏବେ ବର୍ତ୍ତମାନ ସାପ ଅଜଗରକେ ଛାଡ଼ା ହେବା।
ଯିବନି। ଦେଖ।
ଦେଖବାକେ ମିଲୁଥିବା ଦୋସ୍ତ, ପାହାଡ଼କେ ଟିକେ ଦେଖେଇ ଦଉଛେ କେନ୍ଦ୍ରେ କରି ଯେନେ ଗେଡିଶ୍ରୀୟାକେ। ଆଉ ଆମେ ଯେନ୍ ସାପ ଛାଡ଼ବାର୍ ଲାଗି ଆସିଥିଲେ ସବୁ ଦେଖବାକେ ମିଲୁଥିବେ।
ଫାଇନାଲି ଆମେ ଅଜଗର ସାପ ଇନ ଛାଡ଼ି ଯାଉଛୁ ଜଙ୍ଗଲରେ, ପୁରା ମେଘା ଜଙ୍ଗଲକେ ଆସିଛୁ ଆଉ ଇନ ଛାଡ଼ି ଦେଇଛୁ ବୋଲେ ଆମର ଖେତ ଖୋଲାକେ ଆଉ ଆମ ଗାଁକେ।
ଦେଖୁଥିବେ ଦୋସ୍ତ, ଏ ଆମର୍ ଚ୍ୟାନେଲ୍ ହଉଛେ ଚାଉଳ ମାଞ୍ଜି GSK YouTube channel, ଯେନ୍ଟା କି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଏନ୍ତା ଭିଡ଼ିଓ ମାନେ ଦେଖବାର୍ କେ ଚାହିଁବେ ବୋଲେ ଦୋସ୍ତ। ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କଲେ ଆମକୁ ବି ଭଲ ଲାଗ୍ବା, ବହୁତ ଖୁସି ଲାଗ୍ବା। ଏନ୍ତା ଭିଡ଼ିଓ ମାନକେ ଛାଡ଼ବାର୍ ଲାଗି ଆମକୁ ବହୁତ ଭଲ ଲାଗ୍ବା। ଆଉ ଏନ୍ତା ଭିଡ଼ିଓ ମାନେ ଆମେ ଆଗକେ ଛାଡ଼ମୁ। ଦେଖୁଥିବେ ବାଞ୍ଜି ବୁଟା ଗୋଟେ ସେ ବର୍ତ୍ତମାନ ପଶୁଛେ ଅଜଗର।
ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରି ଭଲ ଲାଗୁଥିଲେ ବୋଲ।